ନମସ୍କାର, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ତରକାରୀ। ଆମିଷ ତରକାରୀ ସହ ଟକ୍କର ଦେଲା ଭଳି ସ୍ୱାଦିଷ୍ଟ ଲାଗିବ ଆଉ ସମସ୍ତଙ୍କୁ ଭାରି ପସନ୍ଦ ବୁଟ ଡାଲି ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଗୋଟେ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ବୁଟ ଡାଲି ତରକାରୀ। ଦର୍ଶକ ବନ୍ଧୁ, ଏଠି ମୁଁ ବୁଟ ଡାଲିକୁ 3ରୁ 4 ଘଣ୍ଟା ପାଣିରେ ଭିଜି ଦେଇଥିଲି। ଦେଖନ୍ତୁ, କ୍ୱାଣ୍ଟିଟିରେ ଫୁଲି ଯାଇଛି। ଗ୍ରାମରେ କହିଲେ ମୁଁ ଏଠି 200 ଗ୍ରାମର ବୁଟ ଡାଲି ନେଇଥିଲି। ପରିମାଣ ହିସାବରେ ଟିକେ ବେଶୀ ଲାଗୁଛି। ଆପଣ ଯେବେ ବି ବୁଟ ଡାଲିଟି ପ୍ରସ୍ତୁତ କରିବେ, 2ରୁ 3 ଘଣ୍ଟା ପାଣିରେ ଟିକେ ଭିଜେଇ ଦେଇକି ଛାଡ଼ିଦେବେ। ଦେଖନ୍ତୁ, ଇଏ ଦୁଇ ଫାଳ ହୋଇଯାଇଛି ଆଉ ପରଫେକ୍ଟ ଟିକେ ପାଣିରେ ଭିଜି ଯାଇଛି। ୟା ସାଙ୍ଗକୁ ଫାଳେ ଅମୃତଭଣ୍ଡା ଆଣିଛି। ଦେଖିପାରୁଥିବେ ଏଇଭଳି, ଯେହେତୁ ଆମେ ବୁଟ ଡାଲିଟି ପ୍ରସ୍ତୁତ କରିବା, ଏଇଭଳି ପିସେସରେ ଆପଣ ଅମୃତଭଣ୍ଡାଟି କାଟିବେ। ଆଉ ଏଠି ମୁଁ ଛୋଟ ସାଇଜର 2ଟି ଆଳୁ ନେଇ ଆସିଛି। ପ୍ରଥମେ ପ୍ରେସର କୁକର୍ ନେଇ ଆସିଛି। ଧୋଇ ରଖିଥିବା ଡାଲିକୁ ଦେଇଦେବା। କାଟି ରଖିଥିବା ଅମୃତଭଣ୍ଡା ଆଳୁକୁ ୟାକୁ ବି ଦେଇଦେବା। ୟା ସାଙ୍ଗକୁ ଆମେ ଏଠି ପାଣି ଦେଇଦେବା। ସେ ପର୍ଯ୍ୟନ୍ତ ପାଣି ଦେବେ ଯେ ପର୍ଯ୍ୟନ୍ତ ଆମର ପରିବା ଆଉ ଡାଲି ଟିକେ ଭିଜିକି ପାଣି ଉପରକୁ ନ ରହିଲା ପର୍ଯ୍ୟନ୍ତ। ବେଶୀ ପାଣି ଦେବେନି, ଜଷ୍ଟ ଡାଲିର ଆଉ ପରିବାର ଉପରୁ ଟିକେ ପାଣି ରହୁଥିବ ସେ ପର୍ଯ୍ୟନ୍ତ ଆପଣ ପାଣି ଦେଇଦେବେ। ଗୋଟା ମସଲା ନେଇ ଆସିଛି, ଗୋଟେ ତେଜପତ୍ର, 4ଟି ଗୋଲା ଗୋଲମରିଚ, ଲବଙ୍ଗ 3ଟି, ଗ୍ରୀନ୍ ଗୁଜୁରାତିରୁ ଖଣ୍ଡେ, ଷ୍ଟାର ରାଇସ୍ରୁ ଫାଳେ ଆଣିଛି, ଆଉ ଡାଲଚିନିରୁ ଖଣ୍ଡେ, ତେଜପତ୍ର ଆଉ ଜାଇଫଳ। ଜାଇଫଳକୁ ପଛରେ ରଖିବା, ତରକାରୀ ଶେଷରେ ୟାକୁ ଆମେ ଏଡ଼୍ କରିବା। ବର୍ତ୍ତମାନ ଏତିକ ସବୁ ମସଲାକୁ ୟା ସାଙ୍ଗକୁ ଦେଇଦେବା। ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲୁଣ, ଗୋଟେ ସ୍ପୁନର ତେଲ ଟିକେ ଦେଇଦେବା। ସବୁ ଜିନିଷକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଭାବୁଥିବେ ତେଲ କ'ଣ ପାଇଁ ପକାଇଲି। ଯେହେତୁ ଆମେ ହଳଦୀ ଟିକେ ପକାଇଛନ୍ତି, ପ୍ରେସର କୁକରରେ ଲାଗିବ ନାହିଁ କି ସିଟି ମାରିଲେ ଉପରକୁ ଆସିବ ନାହିଁ। ଲିଡ୍ ଲଗାଇଦେବା, ଗ୍ୟାସରେ ବସାଇଦେବା 2ଟି ସିଟି ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଡାଲିଟି ସମ୍ପୂର୍ଣ୍ଣ ସିଝି ଯାଇଛି, ପରିବା ଗୋଟା ଗୋଟା ହେଇଛି ଆଉ ଡାଲି ବି ଗୋଟା ଗୋଟା ହେଇ ରହିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅମୃତ ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି ଆଉ ଡାଲି ଆମର ଦେଖନ୍ତୁ ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଉ ଏଥିରେ ପକାଇଥିବା ଗୋଟା ମସଲାକୁ ବିଲକୁଲ ବାହାର କରିବେ ନାହିଁ, ଏଇଭଳି ୟା ସାଙ୍ଗରେ ରଖିବେ। ଏଠି ଆମର କଢ଼େଇ ଗରମ ହୋଇଗଲାଣି, ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଗରମ ହୋଇଗଲାଣି, ୟା ସାଙ୍ଗକୁ ଗୋଟେ ସ୍ପୁନର ପାଞ୍ଚ ଫୁଟଣ ଆଉ ଗୋଟେ ସ୍ପୁନର ଜିରା, 2ଟି ଶୁଖା ଲଙ୍କା ଏବେ ଦେଇଦେବା। ୟା ସାଙ୍ଗକୁ ଗୋଟେ ବଡ଼ ସାଇଜର ପିଆଜକୁ ଏଇଭଳି ଭାବରେ କାଟି ନେଇଛି, ସରୁ ସରୁ ପିସେସ୍ କରିକି ଦେଇଦେବା। ପିଆଜକୁ ତେଲ ସହ ଭଲରେ ଆମେ ଭାଜି ନେବା ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ। ଅଦା, ରସୁଣ, କଞ୍ଚା ଲଙ୍କାର କୁଟି ରଖିଥିବା ତାକୁ ବି ଦେଇଦେବା। ଏଠି ମୁଁ ହେଙ୍ଗୁ ନେଇ ଆସିଛି, ହେଙ୍ଗୁରୁ 2 ପିଞ୍ଚ ପକାଇଦେବେ। ଶୁଖିଲା ମସଲା ଏଡ଼୍ କରିନେବା। ଏଠି ନେଇ ଆସିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକ ମସଲା ଦେବେ। ଯେହେତୁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଆମର ଛେଚା ଦେଇଛନ୍ତି, ଶୁଖିଲା ଅଛି, ମସଲା ଲାଗିଯିବାର ଚାନ୍ସ ଥାଏ। ମସଲା ଶୁଖିଲା ଦେଇସାରିକି ପାଣି ଅଳ୍ପ କିଛି ମସଲା ଅନୁଯାୟୀ ଦେଇଦେବେ। ଏଠି ଆମର ଦେଖନ୍ତୁ ମସଲାଟି କଷି, ଗୋଟେ ମିଡ଼ିୟମ୍ ସାଇଜର ପିଆଜ କାଟିକି ରଖିଥିଲି, ଏବେ ୟାକୁ ଦେଇଦେବା। ଆପଣ ଚାହିଁଲେ ବି ୟାର ପେଷ୍ଟ ପ୍ରସ୍ତୁତ କରିକି ବି ଦେଇପାରିବେ, କିନ୍ତୁ ଏଇଭଳି ଦେଲେ ଡାଲିଟି ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ଦେଖିବାକୁ ବି ଆଖିକି ଭଲ ଲାଗିବ। ଟମାଟୋ ଜଲ୍ଦି ସିଝିଯିବା ପାଇଁକି ଏଠି ମୁଁ ଗୋଟେ ପିଞ୍ଚ ଲୁଣ ନେଇଛି, ପକାଇଦେବା। ଦେଖନ୍ତୁ, ଏଠି ଆମର ମସଲାଟି ପରଫେକ୍ଟ କଷି ହୋଇଗଲାଣି। ଯେହେତୁ ଆମେ ପରିବା ସିଝିଲା ସମୟରେ ଗୋଟା ମସଲା ଦେଇଥିଲେ, ସେଥିପାଇଁ ଆଉ ଏଠି ଦେବାର ଆବଶ୍ୟକ ନାହିଁ। ଏବେ ଚାଲନ୍ତୁ ରଖିଥିବା ବୁଟ ଡାଲିକୁ ସିଝେଇକି ଏଇ ଷ୍ଟେଜରେ ଆମେ ଦେଇଦେବା। ଭଲ ଭାବରେ ୟାକୁ ଆମେ ଉପତଳ କରିକି ଗୋଳେଇ ନେବା। ଏବେ ଚାଲନ୍ତୁ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁରାପୁରି ଫୁଟିବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା 5 ମିନିଟ୍ ପାଇଁକି।
ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ଫୁଟି ଯାଇଛି। ଶେଷରେ ଗୋଟେ ମସଲା ଆଡ଼୍ କରିବା, ଯାହାକି ଆମର ବୁଟ ଡାଲି ତରକାରୀର ସ୍ୱାଦ 2 ଗୁଣା ବଢ଼ିଯିବ। ଏଠି ମୁଁ ଏଭରଗ୍ରୀନ୍ର ନେଇ ଆସିଛି ଗରମ ମସଲା। ଏଇ ମସଲାର ଆମେ ଏଠି ଗୋଟେ ସ୍ପୁନ୍ ଦେଇଦେବା। ନିହାତି ଆପଣ ତରକାରୀ ଶେଷରେ ଏଇ ଗରମ ମସଲା ଆଡ଼୍ କରି ଦେଖିବେ, ଭାରି ସ୍ୱାଦିଷ୍ଟ ଲାଗିବ ଆଉ ବାସ୍ନାରେ ଘର ମହକି ଉଠିବ। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଆପଣଙ୍କୁ ଆଜିର ରେସିପି କିପରି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଆପଣ ବି ଏଇ ଶୈଳୀରେ ଏଇ ବୁଟ ଡାଲିଟି ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ଆପଣଙ୍କର ବହୁତ ହି ପ୍ରଶଂସା କରିବେ। ତେବେ ରହୁଛି, ପୁଣି ଆସିବି ନୂଆ ରେସିପି ସହ ନୂଆ ଭିଡ଼ିଓ। ଧନ୍ୟବାଦ।